ଆମେ ପ୍ରସ୍ତୁତ କରୁଛୁ ଉତ୍ତର ଓଡ଼ିଶାର ସର୍ବବୃହତ୍ ମେଳା ବାରିପଦାର ମା ଜଗଦ୍ଧାତ୍ରୀ ମେଳା ସମ୍ପର୍କିତ କାର୍ଯ୍ୟକ୍ରମ। ବାରିପଦାରେ ଦୀର୍ଘ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ମା ଜଗଦ୍ଧାତ୍ରୀଙ୍କ ମେଳା କେବଳ ବାରିପଦା ସହର ବା ମୟୂରଭଞ୍ଜ ଜିଲ୍ଲା ନୁହେଁ, ସୀମା ସଂଲଗ୍ନ ଦୁଇ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଜନସାଧାରଣଙ୍କ ପାଇଁ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ଏ ମେଳା ଆରମ୍ଭ କାଳରେ ଆଜି ଭଳି ନଥିଲା। ଏ ମେଳାର ଇତିହାସ ଜାଣିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ ପ୍ରାୟ 70 ବର୍ଷ ତଳକୁ, ଯେତେବେଳେ ଭଞ୍ଜପୁର ବୃକ୍ଷରାଜି ପରିପୂର୍ଣ୍ଣ ଏକ ସବୁଜ ଉପତ୍ୟକାର ଭ୍ରମ ସୃଷ୍ଟି କରୁଥିଲା। 1952 ମସିହାରେ ମୟୂରଭଞ୍ଜର ତତ୍କାଳୀନ ଜିଲ୍ଲାପାଳ ଅମୀୟ ଶଙ୍କର ରାୟ ଏବଂ ଅନ୍ୟ କେତେକ ବୟୋଜ୍ୟେଷ୍ଠ ନେତୃସ୍ଥାନୀୟ ବ୍ୟକ୍ତି ଅନନ୍ତ ଚରଣ ଦାସ, ରଘୁନାଥ ଦାସ, ଦିବାକର ପାଣିଗ୍ରାହୀ, କାଳୀଚରଣ ଦାସ ଏବଂ ତତ୍କାଳୀନ ଭଞ୍ଜପୁର ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ମିଳିତ ପ୍ରୟାସରେ ଆରମ୍ଭ ହୁଏ ମା ଜଗଦ୍ଧାତ୍ରୀଙ୍କ ପୂଜା। ସେହି ଦିନଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଅଁଳା ନବମୀ ଅବସରରେ ବେଲଗଡ଼ିଆ ନିକଟସ୍ଥ ଚିପଟ ନଦୀରୁ ମା ଜଗଦ୍ଧାତ୍ରୀଙ୍କ ଘଟୋତ୍ତୋଳନ ହୋଇ ପୂଜା ପଡ଼ିଆକୁ ଆସିଥାଏ। ଘଟ ଆସିବା ସମୟରେ ସଂକୀର୍ତ୍ତନ ମଣ୍ଡଳୀ ଓ ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହୁଏ ଗଗନ ପବନ। ମାଙ୍କ ଘଟ ବାଘଘର ଗଳି ନିକଟରୁ ସାହି ପ୍ରବେଶ କରିବା ସମୟରେ ଝୁଣା ଇତ୍ୟାଦି ସହ ବିଭିନ୍ନ ପରିବାର ବର୍ଗ ମାଙ୍କ ଘଟ ନିକଟରେ ଭୋଗ ଲାଗି କରିଥାନ୍ତି। ଷୋଡ଼ଶ ଉପଚାର ସହ ମାଙ୍କ ପୂଜାର୍ଚ୍ଚନା ବେଶ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ପୂଜା ଅବସରରେ ସାହିର ବିଭିନ୍ନ ପରିବାର ମାଙ୍କଠାରେ ମଧ୍ୟ ଦୈନିକ ଅନ୍ନଭୋଗ ଲାଗି କରିଥାନ୍ତି। 1952 ମସିହାରେ ପୂଜା ଆରମ୍ଭ ହେବା ପରେ ପରବର୍ତ୍ତୀ ପିଢ଼ିରେ କୃଷ୍ଣଚନ୍ଦ୍ର ଦାସ, ରାମାନନ୍ଦ ବାବୁ, ଖୋକନ ବାବୁ, ଶଙ୍ଖ ବାବୁ, ପାଲ ସାର୍, ପ୍ରେମାନନ୍ଦ ବାବୁ, ପୁଟୁ ଭାଇ, ପ୍ରଦୀପ ବାବୁ, ବଳିଆ ବାବୁ, ସୁଦର୍ଶନ ବାବୁ ଏବଂ ଝାଡ଼େଶ୍ୱର ବାବୁ ପ୍ରମୁଖ ଏ ପୂଜାର ନେତୃତ୍ୱ ନେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ମେଳା ଆୟୋଜିତ ହେଉନଥିଲା। ଏ ସମୟରେ ପାଲା, ଗାଉଣ, ଯାତ୍ରା, ବାଇସ୍କୋପ ଆଦି ସାହି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା। ପ୍ରଥମ ଥର ପାଇଁ 1994 ମସିହାରେ ପରେଶ ସାହୁଙ୍କ ପ୍ରସ୍ତାବ କ୍ରମେ ଅନ୍ୟ ସମସ୍ତ ସଦସ୍ୟଙ୍କ ସହଯୋଗରେ ମାତ୍ର 7ଟି ଷ୍ଟଲରେ ମେଳା ଆୟୋଜିତ ହୋଇଥିଲା। 2002 ମସିହାରେ ମା ଜଗଦ୍ଧାତ୍ରୀଙ୍କ ପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ମେଳାରେ ପ୍ରଥମ ଥର ପାଇଁ ବିଶାଳ ତୋରଣ ନିର୍ମାଣ ହେବା ସହ ମେଳାଟି ବିଶାଳ ରୂପ ଧାରଣ କରିଥିଲା। 2002 ମସିହାରେ ପ୍ରଥମ ଥର ପାଇଁ ନିର୍ମିତ ହୋଇଥିଲା ଭିକ୍ଟୋରିଆ ମେମୋରିଆଲ ହଲ୍ର ତୋରଣ। ପରେ ପରେ 2003ରେ ତାଜମହଲ, 2004ରେ ଦିଲ୍ଲୀର ଲୋଟସ୍ ଟେମ୍ପଲ, 2005ରେ କୋଣାର୍କର ସୂର୍ଯ୍ୟ ମନ୍ଦିର, 2006ରେ ପ୍ରସିଦ୍ଧ ଟାଇଟାନିକ୍ ଜାହାଜ, 2007ରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର, 2008ରେ ସ୍ୱାମୀନାରାୟଣ ଅକ୍ଷରଧାମ, 2009ରେ ମୁମ୍ବାଇର ହୋଟେଲ ତାଜ, 2010ରେ ମହୀଶୂର ପ୍ୟାଲେସ୍, 2011ରେ ଆମେରିକାର ହ୍ୱାଇଟ୍ ହାଉସ୍ କ୍ୟାପିଟଲ ବିଲ୍ଡିଂ, 2012ରେ ଲଳିତା ମହଲ, 2013ରେ ମାୟାପୁର ମନ୍ଦିର, 2014ରେ ବାବା କେଦାରନାଥଙ୍କ ମନ୍ଦିର, 2015ରେ ହାବା ମହଲ, 2016ରେ ଯୋଧପୁର ପ୍ୟାଲେସ୍ ରାଜସ୍ଥାନ, 2017ରେ ଡିଜନି କ୍ରୁଜ୍ ସିପ୍, 2018ରେ ବାହୁବଳୀର ମାହିଷ୍ମତି ପ୍ୟାଲେସ୍, 2019ରେ ଲଣ୍ଡନ ପ୍ୟାଲେସ୍ର ତୋରଣ ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ 2020 ଓ 2021ରେ କରୋନା କଟକଣା ନିମନ୍ତେ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା ବେଳେ ମେଳା ଆୟୋଜନ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ 2022ରେ ମୟୂରଭଞ୍ଜ ମାଟିର ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ଅବସରରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନର ସୁଦୃଶ୍ୟ ତୋରଣ ସମସ୍ତଙ୍କ ମନ ମୋହୁଛି। ପ୍ରତିବର୍ଷ ମେଳା ଅବସରରେ ମା ଜଗଦ୍ଧାତ୍ରୀଙ୍କ ମୃନ୍ମୟୀ ମୂର୍ତ୍ତି ସମସ୍ତ ଭକ୍ତଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ। ପୂଜକ ସମ୍ପଦ ମିଶ୍ର, ମନୋଜ ଦ୍ୱିବେଦୀ, କାହ୍ନୁ ନନା ଏବଂ ଅନ୍ୟ ପୂଜକମାନଙ୍କ ଭକ୍ତିପୂତ ପୂଜାର୍ଚ୍ଚନା ବେଶ ଭକ୍ତିମୟ ପରିବେଶ ସୃଷ୍ଟି କରେ। ଏ ଅବସରରେ ଶହ ଶହ ଷ୍ଟଲ୍, ଦୋକାନ ବଜାର, ବିପଣୀମାଳା ଏବଂ ଖାଦ୍ୟ ଷ୍ଟଲ୍ ଏଠାକୁ ବୁଲି ଆସୁଥିବା ହଜାର ହଜାର ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ।
ଜଗଦ୍ଧାତ୍ରୀ ମେଳାରେ ପ୍ରତିବର୍ଷ ନିର୍ମିତ ହେଉଥିବା ଆକର୍ଷଣୀୟ ତୋରଣର ଚୟନ ଓ ନିର୍ମାଣରେ ପ୍ରମୁଖ ଉଦ୍ୟୋକ୍ତା ସାଜନ୍ତି ପ୍ରିୟବ୍ରତ ଦାସ ବା ବୁନକା ବାବୁ ତଥା ଅନ୍ୟମାନେ। ଆକର୍ଷଣୀୟ ମଞ୍ଚ କାର୍ଯ୍ୟକ୍ରମ, ନୃତ୍ୟ ଗୀତରେ ହଜାର ହଜାର ଲୋକ ମତୁଆଲା ହୁଅନ୍ତି ଏହି ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ପଡ଼ିଆରେ। ଆକର୍ଷଣୀୟ ଆଲୋକମାଳା, ସୁଦୃଶ୍ୟ ତୋରଣ ଓ ଭାଇଚାରାର ଅପୂର୍ବ ନିଦର୍ଶନ ଏହି ଜଗଦ୍ଧାତ୍ରୀ ମେଳା ସମଗ୍ର ଉତ୍ତର ଓଡ଼ିଶା ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ।